ନା, ଆମ ଠାକୁର ଖାଉଛନ୍ତି ଆମର ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ, ସେଥିପାଇଁ ଏଇଟା ବହୁତ ମିଠା। ଆଉ
ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ ନା ମା ଲକ୍ଷ୍ମୀଙ୍କର ପ୍ରିୟ?
ମା ଲକ୍ଷ୍ମୀଙ୍କର। ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ମନ ତୁଷିବା ପାଇଁ ନେଇ ଦେଇଛନ୍ତି। ଆଉ
ଆଉ ଏଇ ଯୋଉ ଜଗନ୍ନାଥ ଏଇ ଯୋଉ କହୁଛନ୍ତି ରସଗୋଲା କଲିକତାରେ,
କଲିକତାରେ ବିଲକୁଲ ମିଛ, ମିଛ। ଆମର ରସଗୋଲା, ଆମ ରସଗୋଲା।
ଆମର ପୁରାଣରେ ଅଛି?
ହୁଁ।
କୋଉଥିରେ ଆପଣ ଜାଣିଲେ ଯେ ନାଇଁ ରସଗୋଲା ଆମର ବୋଲି?
ଆମର ଯେବେଠୁ ଆମେ ଜାଣୁଛୁ ଜଗନ୍ନାଥ ନେଇକି ମାନଭଞ୍ଜନ କରୁଛନ୍ତି ଲକ୍ଷ୍ମୀଙ୍କର, ସେବେଠୁ ଜାଣୁଛୁ ଆମ ରସଗୋଲା ମାନେ ଆମର ହେଉଛି। ବର୍ତ୍ତମାନ ଯାଜପୁର ଆଉ ଆଜି ରସଗୋଲା ଦିବସରେ ରସଗୋଲା ନେଇଯାଉଛି। ଆଉ ମାନେ ପୃଥିବୀରେ ବୋଧେ ସବୁଠୁ ଭଲ ମିଠା ହେଉଛି ଓଡ଼ିଶାରେ, ଆଉ ସବୁଠୁ ଭଲ ମିଠା ହେଉଛି ରସଗୋଲା।
କାଇଁ ରସଗୋଲା କାଇଁ ସବୁଠୁ ମିଠା ଯେ ନା ଆମର ଠାକୁର ଖାଉଛନ୍ତି?
ନା, ଆମ ଠାକୁର ଖାଉଛନ୍ତି ଆମର ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ, ସେଥିପାଇଁ ଏଇଟା ବହୁତ ମିଠା। ଆଉ
ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ ନା ମା ଲକ୍ଷ୍ମୀଙ୍କର ପ୍ରିୟ?
ମା ଲକ୍ଷ୍ମୀଙ୍କର। ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ମନ ତୁଷିବା ପାଇଁ ନେଇ ଦେଇଛନ୍ତି। ଆଉ
ଆଉ ଏଇ ଯୋଉ ଜଗନ୍ନାଥ ଏଇ ଯୋଉ କହୁଛନ୍ତି ରସଗୋଲା କଲିକତାରେ,
କଲିକତାରେ ବିଲକୁଲ ମିଛ, ମିଛ। ଆମର ରସଗୋଲା, ଆମ ରସଗୋଲା।
ଆମର ପୁରାଣରେ ଅଛି?
ହୁଁ।
କୋଉଥିରେ ଆପଣ ଜାଣିଲେ ଯେ ନାଇଁ ରସଗୋଲା ଆମର ବୋଲି?
ଆମର ଯେବେଠୁ ଆମେ ଜାଣୁଛୁ ଜଗନ୍ନାଥ ନେଇକି ମାନଭଞ୍ଜନ କରୁଛନ୍ତି ଲକ୍ଷ୍ମୀଙ୍କର, ସେବେଠୁ ଜାଣୁଛୁ ଆମ ରସଗୋଲା ମାନେ ଆମର।